ମହିଳା ସୁରକ୍ଷା ପାଇଁ ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ରହେ। ମହିଳା ସୁରକ୍ଷା ଦେଇ ଆସୁଛି କଂଗ୍ରେସ ପରିବାର, କଂଗ୍ରେସ ମହିଳା କଂଗ୍ରେସ। ତେଣୁ ଦେଖନ୍ତୁ, ଆଜିର ଦିନରେ ଆଜି ଯେଉଁ ଦୁର୍ଘଟଣା ଘଟିଲା, ସେଇଟା ଦୁର୍ଭାଗ୍ୟର କଥା। ଆଜି ଓଡ଼ିଶା ମାଟି କାନ୍ଦୁଛି। ଗୋଟେ ଝିଅ, ଦ୍ୱିତୀୟ ବର୍ଷର ଛାତ୍ରୀ, ତାକୁ ସେଇ କଲେଜରେ ତାକୁ ସେ ପ୍ରିନ୍ସିପାଲ ଏବଂ HOD ତାକୁ ବାଧ୍ୟ କରିଛନ୍ତି ମୃତ୍ୟୁବରଣ କରିବା ପାଇଁ। ଏବଂ ସେ କଲେଜର ପ୍ରିନ୍ସିପାଲ ଏବଂ ସେ ଟ୍ୱିଟ୍ କରିଛି, ସମସ୍ତଙ୍କୁ କହିଛି, ଜଣେଇଛି ଯେ ମୋତେ ଏମିତି ନିର୍ଯାତନା ଦିଆହେଉଛି ବୋଲିକିରି, ମୋ ପ୍ରତି ଅନ୍ୟାୟ କରାହେଉଛି ବୋଲି ପୋଲିସ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକିରି, MLA, MP ଠାରୁ ଆରମ୍ଭ କରିକିରି ଏବଂ ସେ କଲେଜର ଯେଉଁ ଯିଏ ଆମର ଗୁରୁ ପ୍ରିନ୍ସିପାଲ, ଯିଏ ଆମର ବାପା ମା, ତାଙ୍କୁ ଆମେ ସବୁ ସୁଖ ଦୁଃଖ କହିପାରିବୁ, ତାଙ୍କୁ ବି ଜଣେଇଛନ୍ତି ଝିଅ। ତେଣୁ ଅନ୍ୟାୟ ବିରୁଦ୍ଧରେ ସେ ଲଢ଼େ ଯିବେନି ବୋଲିକିରି ସେ ବି ପ୍ରମାଣ କରି ଦେଖେଇଦେଲେ ଯେ ମୁଁ ଯଦି ସଂଘର୍ଷ କରିକିରି ଆସିଛି। ସେ କଲେଜରେ ବହୁତ ଭଲ ଝିଅ ସେ ଥିଲେ। ଆମେ କହିବା, ଏତିକି କହିବା ଯେ ତାଙ୍କ ପରିବାରକୁ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ଝିଅ ପାଇଁ ନ୍ୟାୟ ଦିଆଯାଉ, ତାଙ୍କ ଆତ୍ମା ସଦ୍ଗତି କରାଯାଉ। ତାଙ୍କ ଆତ୍ମା ଭଗବାନ ପାଖରେ ପ୍ରାର୍ଥନା, ତାଙ୍କ ଆତ୍ମା ସଦ୍ଗତି ହଉ ଏବଂ ତା ପରିବାର ନ୍ୟାୟ ପାଉ। ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ପ୍ରଥମ ଥର, ସେକେଣ୍ଡ ଟାଇମ୍ ପାଇଁ ଯେମିତି ସେ ଆଉ କେବେ ବି ଝିଅମାନଙ୍କ ପ୍ରତି ଅନ୍ୟାୟ କରିବେନି। ତେଣୁ ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବ। ଏଭିଏ ଯେଉଁ ଝିଅମାନେ ଅଛନ୍ତି, ସେଇ ଝିଅମାନେ ହିଁ ଡ୍ରାମା କରୁଛନ୍ତି। ଯଦି ଛାତ୍ର କଂଗ୍ରେସ କରିଛି, ସିଏ ତ ଟ୍ୱିଟ୍ କରିଥିଲା, ସବୁ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରିକିରି, ଜିଲ୍ଲାପାଳ ଠାରୁ ଆରମ୍ଭ କରିକିରି ପୋଲିସ ଡିପାର୍ଟମେଣ୍ଟ ଜଣାଇଥିଲା। ଏ ସୁରକ୍ଷା ଦେଲେନି, ଛାତ୍ର ସୁରକ୍ଷା ଦେଲେନି। ଏଭିଭି ଝିଅମାନେ ସବୁ ସେମାନେ ତ ଥିଲେ ନା, ସେମାନେ ଦେଲେନି। ଏ ବିଜେପିର ଶାଖା ଆଉ ବିଜେପି ସରକାର ମହିଳାକୁ ସୁରକ୍ଷା ଦେଇପାରିବେନି। ଡ୍ରାମା କରିବା ଜାଣିଛନ୍ତି, ରାଜନୀତି କରିବା ଜାଣିଛନ୍ତି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲେନି। ଆଜି ଗୋଟିଏ ନୁହଁ, ହଜାର ହଜାର ମହିଳା ଏଇଭଳି ଭାବରେ ଯାଉଛନ୍ତି। ଆଉ ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ଅଛି ଆଉ ରହିବ।
ଦେଖନ୍ତୁ, କ'ଣ ମୁଁ କହିବି, ଯୋଉ ଏଇଟା ହେଉଛି ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। କାହିଁକି ମୁଁ ଏକଥା କହୁଛି? ଏ ସରକାରରେ ଏ ଝିଅଟି ଚିତ୍କାର କରିଛି, ଛଟପଟ ହେଇଛି ନ୍ୟାୟ ପାଇଁ, ପ୍ରତି ଦ୍ୱାରକୁ ବାଡ଼େଇଛି, ପ୍ରତି ଜଣଙ୍କୁ ସରକାରୀ ସତ୍ତାଧାରୀ ଦଳର ସିଷ୍ଟମରେ ସମସ୍ତଙ୍କୁ ଟ୍ୟାଗ୍ କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରିଛି, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ କରିଛି, ଆମର ଜାତୀୟ ମହିଳା କମିଶନକୁ କରିଛି। ସମସ୍ତଙ୍କୁ କରିଲା ପରେ ମଧ୍ୟ ତାକୁ ନ୍ୟାୟ ମିଳିନି। ଏବିଭିପି ପରିବାର ନିଜ ଦଳର ସଂଗଠନ ଭିତରେ ନିଜର ନାରୀ ନେତ୍ରୀମାନେ ସୁରକ୍ଷିତ ନୁହନ୍ତି, ଏମାନେ ବାହାରେ କ'ଣ ନାରୀ ନେତ୍ରୀଙ୍କୁ ସୁରକ୍ଷିତ ଦେବେ? ସାଂସଦ ମହୋଦୟ, ବାଲେଶ୍ୱର ସାଂସଦ କହୁଛନ୍ତି ଗ୍ଲାନି ହଉ ଅନୁଭବ ହଉନାହିଁ। ହବ ବି କେମିତି? ଆଜି ବି ତ ମରଶରୀରରେ ଫୁଲ ଦେଲା ବେଳେ ଗ୍ଲାନି ଅନୁଭବ ହେଇନଥିବ। ମାନେ ଆପଣ ଦେଖିବେ, ସେ ମାନେ କଲେଜରେ 30 ତାରିଖରେ ସେ କମ୍ପ୍ଲେନ୍ ଦେଲା ପରେ 1 ତାରିଖରେ କମିଟି ଗଠନ ହେଉଛି, complain committee, internal complaints committee. ସେ କମିଟି ଗଠନ ହେଲା ପରେ ଯାହାର ରିପୋର୍ଟ 24ରୁ 48 ଘଣ୍ଟା ଭିତରେ ଦେବା ପରେ ସାଂସଦ ମହୋଦୟ କହିଲେ, ବାଲେଶ୍ୱର ସାଂସଦ, 5ରୁ 7 ଦିନ ତାକୁ ଫଲୋଅପ୍ କଲେ ନାହିଁ, ରିଭ୍ୟୁ କଲେ ନାହିଁ, କୌଣସି ମାନେ ପ୍ରୋଗ୍ରେସ କ'ଣ ହେଲା କଲେ ନାହିଁ। ଏଥିରେ ବୁଲି ବୁଲି କହୁଛନ୍ତି ନା ମୋର ଦାୟିତ୍ୱବୋଧ ମୁଁ ତୁଲେଇଛି, ଗ୍ଲାନିବୋଧ ନୁହେଁ। ଆମେ କହୁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ, ତାଳ ଯେତେବେଳେ ବିକ୍ରି କରାଯାଉଛି ସେତେବେଳେ ତ ଫୋନ୍ପେରେ ପଇସା ଦେଉଛନ୍ତି, ଝିଅର ଗୁହାରି ଶୁଣିବା ପାଇଁ ଟ୍ୱିଟଟା ଟିକେ ଓପନ୍ କଲେନି? ସେଇ ଟ୍ୱିଟ୍ ଆକାଉଣ୍ଟରେ ଏବେ ଆପଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଗାଦିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହା ହିଁ ଆମର ଦାବି ରହିବ। ପ୍ରଥମେ ଆମେ କହିବୁ କେବଳ ଝିଅଟି ତ ମରିଯାଇଛି, ତାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ, କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇ ଆଉ ମୋହନ ସରକାର, ଯେଉଁ ସରକାର ଲୋକଙ୍କ ସରକାର, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରୁ, ଯାହାକୁ ଲୋକଙ୍କ ସରକାର ବୋଲି ଲୋକ ଅନୁଭବ କରିବେ।